ପଶ୍ଚିମବଙ୍ଗରେ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ପରେ ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରହିଛି। ବେଙ୍ଗଲରୁ ପୁରୀ ଆସୁଥିବା ଯାତ୍ରୀ ତଥା ପର୍ଯ୍ୟଟକମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ କରାଯାଇଛି। ଗୋଟିଏ ଟିମ୍ ବେଳାଭୂମିରେ, ଗୋଟିଏ ଟିମ୍ ଚକ୍ରତୀର୍ଥ ରୋଡ ଏବଂ ଆଉ ଗୋଟିଏ ଟିମ୍ ବଡ଼ଦାଣ୍ଡରେ ଯାଞ୍ଚ କରୁଛନ୍ତି। ବଡ଼ଦାଣ୍ଡରେ ଧର୍ମଶାଳା ଯାଞ୍ଚ ବେଳେ ଏନଫୋର୍ସମେଣ୍ଟ ଟିମ୍ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପଶ୍ଚିମବଙ୍ଗରୁ ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ କଡ଼ା ନିୟମ ପାଳନ କରାଯାଇଛି ଯେ ଯେତେବେଳେ ସେମାନେ ଆସିକରି ପୁରୀ ରେଳ ଷ୍ଟେସନରେ ପହଞ୍ଚିବେ, ସେଠାରେ RTPCR ଯେଉଁ ଟେଷ୍ଟ ତାଙ୍କର ନେଗେଟିଭ୍ ବାଧ୍ୟତାମୂଳକ ଥିବ। ଯେଉଁମାନଙ୍କର RTPCR test ନଥିବ, ସେମାନଙ୍କୁ RTPCR କରାଯିବ ଏବଂ ଯେଉଁମାନଙ୍କର RTPCR negative ଥିବ କିମ୍ବା ଦୁଇଟି ଟୀକା ସେମାନେ ଡୋଜ୍ ନେଇଥିବେ, ତା'ର ସାର୍ଟିଫିକେଟ୍ ଦେଖେଇବେ, ତଥାପି ମଧ୍ୟ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ଆମ ସହିତ ଅଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ। ଶ୍ରୀଯୁକ୍ତ ଦାସ, କ'ଣ ଆଜି ଯାଞ୍ଚ କଲେ? ଆମେ ଦେଖିଲୁ ଦୁଧୁଆଲା ଧର୍ମଶାଳା କୁ ଭିତରକୁ ଯାଇ ଆପଣ ଯାଞ୍ଚ କଲେ ଏବଂ କୁଆଡ଼େ କୁଆଡ଼େ ଏସବୁ ଯାଞ୍ଚର ଟିମ୍ ଯାଞ୍ଚ କରୁଛନ୍ତି?
ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତିନି ଗୋଟି ଟିମ୍ ଗଠନ କରାଯାଇଛି, ସେ ବିଭିନ୍ନ ଧର୍ମଶାଳା ଏବଂ ହୋଟେଲମାନଙ୍କୁ ସର୍ଚ୍ଚ ଚାଲିଛି ଆମର। ଯଦି କୌଣସି ବାହାର ରାଜ୍ୟରୁ ଆସିଛନ୍ତି, ବିଶେଷ କରି ପଶ୍ଚିମବଙ୍ଗର ଯେଉଁ ନୂଆ ଷ୍ଟ୍ରେନ୍ର ଆମର ଆଭାସ ମିଳିଛି, ସେଇ ଷ୍ଟ୍ରେନ୍କୁ ଆମେ ଦେଖିବା ପାଇଁ ଆମେ ଯେଉଁ ଟିମ୍ ଗଠନ କରାଯାଇଛି, ଆମେ ଚେକିଂ ମଧ୍ୟ ଚାଲିଛି। ଆଉ ଯଦି କୌଣସି ହୋଟେଲରେ ଯଦି କୌଣସି କାଳେ ଯଦି କୌଣସି ଲୋକ ରହିଥିବେ, ତେଣୁ ଆମେ ସେଇଟାକୁ ଦେଖିକିନା ଲକ୍ଷ୍ୟ ରଖିକିନା ଆମେ ଏନଫୋର୍ସମେଣ୍ଟ।
ସେ ଯଦି କୌଣସି ପାଇଲେଣି କି ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯାଞ୍ଚ କରାଗଲାଣି?
ଆସନ୍ତା ଗତ 22 ତାରିଖରେ ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, ତେଣୁ ତା ପରଠାରୁ ତ ଆମେ ଚେକିଂ ଚାଲୁଛୁ। ଗତକାଲିଠାରୁ ମଧ୍ୟ ଚେକିଂ ଆରମ୍ଭ ହେଇଛି। ତେଣୁ ସେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଲୋକ ଆସିକି ରହିଥିବାର ଆମକୁ ସୂଚନା ମିଳିଛି।
ଯେ କେଉଁ କେଉଁ ଗୁଡ଼ିକ ସ୍କ୍ରୁଟିନ୍ ଅନୁସାରେ ଯାଞ୍ଚ କରୁଛନ୍ତି? ଯଦି କୌଣସି ପର୍ଯ୍ୟଟକ କିମ୍ବା ଭକ୍ତ ରହିଯାଇଛି ଏଇ ଧର୍ମଶାଳାରେ କିମ୍ବା ଲଜିଂରେ, ତାହେଲେ ତାଙ୍କ ପାଇଁ କ'ଣ ଷ୍ଟେପ୍ ରହିଛି?
ଯଦି କୌଣସି ଯାତ୍ରୀମାନେ ଆସିଥାନ୍ତି ଏବଂ ସେମାନେ ଯଦି ବି RTPCR test କରିଥାନ୍ତି ବା ନ କରିଥାନ୍ତି, ସେମାନଙ୍କୁ ଆମ ପାଇଁ ଯେଉଁ କ୍ୱାରେଣ୍ଟାଇନ୍ କରାଯାଇଛି ଆମର ପୁରୀ ମ୍ୟୁନିସିପାଲିଟି ତରଫରୁ କଲ୍ୟାଣ ମଣ୍ଡପ ଠାରେ, ସେଇଠି ଆମେ ସମସ୍ତ ତାଙ୍କୁ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ।
ଏପର୍ଯ୍ୟନ୍ତ ଯେଉଁ ତିନୋଟି ଟିମ୍ ହେଇଛି, ବେଳାଭୂମି ଅଞ୍ଚଳରେ ଗୋଟେ ଟିମ୍, ଚକ୍ରତୀର୍ଥ ଅଞ୍ଚଳରେ ଗୋଟେ ଟିମ୍, ବଡ଼ଦାଣ୍ଡରେ ଯେହେତୁ ଲଜିଂ ହୋଟେଲ ସବୁ ରହିଛି ସେଠି ଗୋଟେ ଟିମ୍, କିଛି ଏପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି କି ୱେଷ୍ଟବେଙ୍ଗଲର କିଏ ରହିଯାଇଛନ୍ତି? ଯଦି ବା ରହିଯାଇଛନ୍ତି, ତାଙ୍କର RTPCR test ହେଇଛି ନା ନାହିଁ, ଏସବୁ ଗୁଡ଼ିକ?
ଯେଉଁମାନେ ରହିଛନ୍ତି ସବୁ ପୂର୍ବରୁ ଆସି ରହିଥିଲେ, ସେମାନଙ୍କୁ ଆମେ ଯଥାଶୀଘ୍ର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କାଲି ଆମେ ଚଢ଼ଉ କରିଥିଲୁ। ସେ ଚଢ଼ଉ ସମୟରେ କିଛି ପୂର୍ବରୁ ଆସି ମାନେ ରହିଛନ୍ତି, କିଛି ଦିନ ପୂର୍ବରୁ ସେମାନେ ଆସି ରହିଛନ୍ତି। ବର୍ତ୍ତମାନ ନୂଆ ଲୋକଙ୍କୁ ରଖିବା ପାଇଁ ଆମେ ମନା କରୁଛୁ। ଆଉ ଯେଉଁ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ଆମେ ତାଙ୍କୁ କହିଛୁ ଯଥାଶୀଘ୍ର ସେମାନେ ଛାଡ଼ିବା।
ନିଶ୍ଚିତ କହିପାରିବା ଯେ ଏଭଳି ଯାଞ୍ଚ କରାଯିବା ଦ୍ୱାରା ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିବ ଏବଂ କରୋନା ସଂକ୍ରମଣକୁ ରୋକାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।